Jagannath, welcome back to my channel Odia ଗୃହିଣୀ କୃଷ୍ଣା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ତ ବହୁତ ହି ଭଲରେ ଥିବେ। ଆଉ ଭଗବାନ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ବହୁତ ହି ଭଲରେ ରଖନ୍ତୁ ଆଉ ଆପଣଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହଉ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଉଠୁ। ଉଠୁ, ମୁଁ ଚଲେଇବି।
ତ ମୁଁ ହଠାତ୍ ଆକ୍ଚୁଆଲି ଘରକୁ ଆସିଥିଲି। ବୋଉ ଦେହ ଖରାପ, ମୋ ବୋଉର ଦେହ ଖରାପ ହେଲା ବୋଲି ତ ଏମିତି କିଛି ପ୍ଲାନିଂ ନଥିଲା।
ଚାଲ। ମୁଁ ଚଲେଇବି ବା। କିରେ, ମୁଁ ଚଲେଇବି।
ତ ମୁଁ କିଛି ବି ଭିଡ଼ିଓ କରିନି। ମୁଁ ଆସିଲିଣି ଆକ୍ଚୁଆଲି ସଣ୍ଡେରୁ ଆସିଲିଣି ଘରକୁ, ମୁଁ କିଛି ଭିଡ଼ିଓ କରିପାରିନି ଯେହେତୁ ବୋଉର ବହୁତ ଜୋରରେ ଦେହ ଖରାପ ଥିଲା।
ଏଇଠି ଚୁନୁ ମାମୁଁ ପାଖରେ ବ, ଏଇଠି ବ। ଏଇଠି ବ। ଏଇଠି ବ।
ତ ଏବେ ଆମେ ମାନେ ଆଜି ହେଉଛି ବାହୁଡ଼ା ଯାତ୍ରା। ତ ଫାଷ୍ଟ ସମସ୍ତଙ୍କୁ ହାପି ବାହୁଡ଼ା ଯାତ୍ରା। ସମସ୍ତଙ୍କୁ ମାନେ ବାହୁଡ଼ା ଯାତ୍ରା ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ହେଉଛି ବି ମୋ ବାପା ବୋଉଙ୍କର ଆନିଭର୍ସରୀ, ୱେଡ଼ିଂ ଆନିଭର୍ସରୀ। ତ ଏଇଟା ହେଉଛି ତାଙ୍କର 31 ବର୍ଷ ବାଲା ମାନେ ୱେଡ଼ିଂ ଆନିଭର୍ସରୀ। ତ ସେମାନେ ଆଜି ଯାଏ ଫାଷ୍ଟରୁ ଏବେ ଯାଏ କେବେ ବି ତାଙ୍କର ଆନିଭର୍ସରୀ ମନେଇ ନାହାନ୍ତି। ତ ଆଜି ଆମେ ମାନେ ମୋ ଭାଇ, ମୁଁ ଆଉ ମୋ ମାମୁଁ ପୁଅ ଓମ୍, ଏମିତି ସମସ୍ତେ ଗୋଟେ ଛୋଟ ତାଙ୍କୁ ସରପ୍ରାଇଜ ଦେବୁ ବୋଲି ଭାବିଲୁ। ତ ତାଙ୍କ ପାଇଁ ଗୋଟେ ଆମେ କେକ୍ କିଣିବା ପାଇଁ ଆସିଛୁ। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରୁ ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ। କ'ଣ ହେଲା ବେବିର? କ'ଣ ହେଇଛି ବେବିର?
Hi friends.
Om କ'ଣ କଲା? ବେବି କ'ଣ କଲା ଓମ୍? ଏଇ ବାଡ଼େଇ ଦେଲା ଏଇଠିକି। ବେବି କି ଏଇଠିକି ବାଡ଼େଇ ଦେଲା ଲୋ। ତ ଏବେ ପୁରା ସନ୍ଧ୍ୟା ହେଇଗଲାଣି। ଦେଖୁଛନ୍ତି ସନ୍ଧ୍ୟାବେଳେ କେତେ ସୁନ୍ଦର ଲାଗୁଛି ଭିଉ ଆମର।
ଏବେ ଆମେ କେକ୍ ସପ୍ ପାଖରେ ପହଞ୍ଚିଗଲୁ। ଆକ୍ଚୁଆଲି ଏଇଟା କେକ୍ ସପ୍ ନୁହେଁ, ଗୋଟେ ଗ୍ରୋସରୀ ସପ୍। ଆକ୍ଚୁଆଲି ଗ୍ରୋସରୀ ମଲ୍ଟା ଏଇଟା। ତ ଇଏ କେକ୍ ବି ଏଠି ମିଳେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କେକ୍ ଅଛି ନା ନାହିଁ।
ଚାଲ। ନାହିଁ।
ମାନେ ଏଠି ବି କେକ୍ ମିଳିଲାନି। ତ ଆମେ ଯାଉଛୁ ଏବେ ବାହାରୁ, ମାନେ ବାହାରିକି ଯାଉଛୁ। କେକ୍ ତ ମିଳିଲାନି, କାରଣ ବସ୍ ଫସ୍ ଯିବା ଆସିବା କରୁନି, ତ ଏମାନେ ଆଣିପାରୁନାହାନ୍ତି କେକ୍। ତ ଏ ପାଖରେ ଓମ୍ର ସ୍କୁଲ ଅଛି, ସେଇଟା ଚାଲନ୍ତୁ ଦେଖିନେବା।
ଏଇଟା ଓମ୍ର ସ୍କୁଲ।
ତ ଏଇଟା ହେଉଛି ଓମ୍ର ସ୍କୁଲ, ଦେଖି ନିଅନ୍ତୁ। ମାନେ ଆମେ ଆକ୍ଚୁଆଲି କେବେ ତାର ଆଡ଼ମିସନ୍ କରିଦେଲୁ, କିନ୍ତୁ କରୋନା ପାଇଁ ଆଜି ସ୍କୁଲ କେମିତି ଦେଖିନୁ। ତ ଏବେ ଆସିକି ଏଇଠୁ ଦୂରରୁ ହିଁ ଦେଖୁଛୁ, ନା ଭିତରକୁ ଯାଇପାରୁଛୁ। ତ ଭଲ ସ୍କୁଲଟା ଅଛି, ବଡ଼ ପ୍ଲେଗ୍ରାଉଣ୍ଡ ବି ଅଛି।
ହଁ, ଚାଲ ଚାଲ ଚାଲ, ଆଚ୍ଛା। ତ ଚାଲନ୍ତୁ ଆଉ ଗୋଟେ ସପ୍ ଯିବା, ସେଇଠି ଦେଖିବା ଯଦି କେକ୍ ମିଳିବ ତାହେଲେ ସେଇଠି କେକ୍ ନେଇକି ଯିବା।
ଏଠି ଆକ୍ଚୁଆଲି ଦୁଇଟା କେକ୍ ସପ୍ ଅଛି, ତ ଦୁଇଟାକରେ କେଉଁଠି ବି ନଥିଲା। ଆମେ ଫାଇନାଲି ଫେରୁଛୁ। ତ ଓମ୍ କହିଲା କି ମାମା, ଘରେ ଆମେ ନହେଲେ ଗୋଟେ ତିଆରି କରିଦେବା କେକ୍। ତ ସେଇଆ ପ୍ଲାନିଂ ରଖିକି ତ ବାହାରୁଛୁ, ଦେଖାଉ। ଆକ୍ଚୁଆଲି ମନ ବହୁତ ଦୁଃଖ। ଆମେ ଭାବିଥିଲୁ କି ବାପା ବୋଉଙ୍କୁ ଗୋଟେ ଛୋଟ ସରପ୍ରାଇଜ୍ ଦେବୁ ବୋଲି, ତ ସେଟା ବି ହେଇପାରିଲାନି। ତାପରେ ବୋଉ ଦେହ ବି ଖରାପ ଅଛି, ତ ଦେଖିଥିଲେ ଟିକେ ଖୁସି ହେଇଥାନ୍ତା। ତ ଚାଲନ୍ତୁ ଘରକୁ। ଏବେ ଆମେ ଘରେ ଆସିକି ପହଞ୍ଚିଲୁ। ଆସିଲା ବେଳକୁ ଦେଖିଲା ବେଳକୁ ବୋଉର ଦେହ ଖରାପ ଜୋରେ। ତ ତାକୁ ଆଉ ଘର ଭିତରକୁ ଆମେ କେହି ନ ଯାଇକି ମୁଁ ଘରେ ରହିଗଲି। ମୋ ଭାଇ ନେଇକି ଯାଉଛି ବାପା ବୋଉଙ୍କୁ, ପାଖରେ ଯେଉଁ ହସ୍ପିଟାଲ ଅଛି ସେଠି ଡକ୍ଟରଙ୍କୁ ଦେଖେଇଦେବ। ଆଉ ଭାବିଲୁ କି ସେ ବହୁତ ୱିକ୍ ଫିଲ୍ କରୁଛି, ତ ସାଲାଇନ୍ ନେଇଗଲେ ବୋଧେ ଭଲ, ତାକୁ ଭଲ ଲାଗିବ, ତ ସେଥିପାଇଁ ନେଇକି ଯାଉଛନ୍ତି। ପ୍ରଭୁ, ମୋ ବୋଉକୁ ଭଲ କରିଦିଅନ୍ତୁ ଶୀଘ୍ର।
ତ ଜଣେ ମାନେ ରାସ୍ତା ପାଉନାହାନ୍ତି, ତାଙ୍କ ମୁଣ୍ଡ ଆକ୍ଚୁଆଲି ବି ଟିକେ କାମ କରୁନି, ରାସ୍ତା ପାଉନାହାନ୍ତି, କୁଆଡ଼ୁ ଆସିଛନ୍ତି କ'ଣ ସେ ଠିକ୍ରେ ଜାଣିପାରୁନାହାନ୍ତି। ଫୋନ୍ ନମ୍ବର ମାଗିଲେ ବି ଫୋନ୍ ନମ୍ବର କହିପାରୁନାହାନ୍ତି ତାଙ୍କ ଘରର। ଖାଲି କହୁଛନ୍ତି କି ମୋତେ ନେଇକି ଟିକେ ଛାଡ଼ିଦିଅ ଆମ ଘରେ। ତ ସେ କୁଆଡ଼ୁ ଚାଲି ଚାଲି ଆସିଥିଲେ, ରାସ୍ତା ପାଉନାହାନ୍ତି, ଏଇଠି ରହିଛନ୍ତି 4-5 ଦିନ ହେଲାଣି। ଆମ ଘର ପାଖ ଯେଉଁ ମନ୍ଦିର ଅଛି ସେଠି ଅଛନ୍ତି। ତ ମୁଁ ତାଙ୍କ ସହିତ ମାନେ କିଛି କଥାବାର୍ତ୍ତା କରିଥିଲି ଆଉ ତାଙ୍କ ସହିତ କିଛି ଭିଡ଼ିଓ ବନେଇଛି ତାଙ୍କର। ସେ କ'ଣ କହୁଛନ୍ତି ଦେଖନ୍ତୁ। ଆଉ ତାଙ୍କୁ ଯଦି ଯିଏ ବି ଜାଣିଥିବେ, ଯିଏ ବି ଚିହ୍ନିଛନ୍ତି, ଆସିକି ତାଙ୍କୁ ଟିକେ ହେଲ୍ପ କରନ୍ତୁ, ତାଙ୍କୁ ନିଅନ୍ତୁ। ଆମେ ଯେହେତୁ ତାଙ୍କର କିଛି ଜାଣିନୁ, କୋଉଠିକାର କ'ଣ, ଆମେ କେମିତି ନେଇକି ଛାଡ଼ିବୁ କ'ଣ ଜାଣିପାରୁନୁ। ସେ ଠିକ୍ରେ ଜାଣିପାରୁନାହାନ୍ତି, ଠିକ୍ସେ କହିପାରୁନାହାନ୍ତି କିଛି। ତ ମୁଁ ଭିଡ଼ିଓଟି ସେୟାର କରୁଛି। ଯଦି ଆପଣ ମାନେ ତାଙ୍କୁ କିଛି ହେଲ୍ପ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ସମସ୍ତଙ୍କ ସହିତ। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖି ନିଅନ୍ତୁ ସେ କ'ଣ କ'ଣ କହୁଛନ୍ତି।
କୋଉଠି?
ବଦାଳୁ।
ବଦାଳୁ।
ଫୋନ କରିଦବ କି ଆମ ଘରଠିକି?
ନିଶ୍ଚୟ ନା।
ନମ୍ବର ସିନା ଦେଲେ।
ପଳନ୍ତି।
କଣ କହିଲ?
ଆମ ବୁଢା।
ତମ ବୁଢା? ତମ ବୁଢା ହେଇଯାଇଛେ। ପୁଅ ଝିଅ?
ପୁଅ ଦିଟା, ଝିଅ ତିନିଟା।
ଭାଷା ସବୁ ready?
ସବୁ ବାହାସୁରା ହେଇଯାଇଛନ୍ତି। ବଡ ପୁଅ ବାହା ହେଇନି, ତା ମୁଣ୍ଡ ଟିକେ ଠିକ ନାହିଁ ଯେ ଭାଙ୍ଗି ଯାଉଛି, ଗୋଡ଼ ଭାଙ୍ଗିଗଲା।
ନାତି ନାତୁଣୀ?
ଦିଟା, ସାନ ପୁଅର ଯୋଡ଼େ ପୁଅ ଝିଅ।
ତମେ ଇଆଡ଼େ କେମିତି ପଳେଇ ଆଇଲ ଚାଲି ଚାଲି?
ଚାଲି ଚାଲି ରାଗରେ ଯାଉଥିଲି ଭୋଟିକି ଯେ ଆଉ ବାଟ ପାଇଲିନି, ଏଠି ରହିଗଲି।
ଏଠି କେତେ ଦିନ ରହିଲଣି?
ହଁ?
କେତେ ଦିନ ରହିଲଣି ଏଠି?
ଏଇଠି ତ 4-5 ଦିନ ରହିଲିନି, ହାଡ଼ ଆସିବାରେ।
ଖିଆ ପିଆ କଣ କରୁଛ?
ଏମାନେ କରୁଛି, ଏରା ଘାସ ଘାସ ସବୁ ଘିଚିନି।
କିଏ ଦଉଛନ୍ତି ଖାଇବା ପାଇଁ?
ହଁ, ଖାଇବା ପିଇବା।
କିଏ ଦଉଛନ୍ତି?
ସବୁ ଦଉଛନ୍ତି।
ସବୁ ଦଉଛନ୍ତି? ଲୋକ ଭଲ ଇଆଡ଼େ?
ହଁ।
ଯା।
ଯେ ତମେ ହିଆଡ଼େ ଗୁଡ଼ିଆ କାଟୁନି ଛକ ଆଡ଼େ ଯାଉଛ?
ଏଇଥିରେ ପଳେଇବନି, ରଖିଦେବା।
ଏଇଟା?
ହଁ।
ଏଇଟା କାଲି ପରଦିନ ରଖେଇଲେ ତାଙ୍କର ଆହୁରି ଖଣ୍ଡ ଖଣ୍ଡ ଅଛି, କରିଦିଏ, ଆଡ଼େ ରଖେଇଦେଲେ ଯାଆନ୍ତି।
କି?
ସାନ ପୁଅ ନା ହଉଛି ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ?
ହଁ।
ଓ ବାବା। ଆଉ?
ଆଉ ବଡ଼ ପୁଅ ନା ବିଭୂତି।
ବିଭୂତି।
ଆଉ ଝିଅ ନାଁ ରିଲି, ଆଉ ସାନ ଝିଅ ନାଁ ସୀତା।
ତାର ଫୋନ୍ ନମ୍ବର ଜାଣିଛ?
ଫୋନ ନମ୍ବରଟା ମୁଁ କେମିତି ଜାଣିଥାନ୍ତି? ପୁଅ, ସାନ ପୁଅ ପାଖରେ ଗୋଟେ ଭଉଣୀ ଗୋଟେ ଅଛି ଯେ ସେ ଜାଣିପାରିବ ଯେ କେମିତି ତା ନମ୍ବର ଆଣିଥିଲେ ହେଇଥାନ୍ତା ନା।
ନମ୍ବର ରଖିନ?
ନାଇଁ।
ଓହୋ। ଆଉ ତମ ବାପ ଘର କୋଉଠି?
ଚାଳିଆ ଖମାର।
ଏଟା କୋଉଆଡ଼େ?
ଏଟା ହେଇଯାଏ ଯାଇ ମୁଣ୍ଡାପାଳ ଆଡ଼େ।
ଓହୋ।
ଆଇଥିଲି ବଦାଳୁ ଯେ ପୁଅ ଦିଟା, ଝିଅ ତିନିଟା। ଗୋଟେ ଝିଅ ବଞ୍ଚି ପାଇଲାନି, ଧନ ନାହିଁ ହେଟାର ହେଟା।
ଆଉ ଦିଟା ଝିଅ?
ଦିଟା ଝିଅ, ଗୋଟେ ଝିଅ ବୟସ ହେଇଯାଇଛି, ଆଉ ଗୋଟେ ଝିଅ ଘର ପାଖରେ ଅଛି। ତାର ପୁଅ ଝିଅ, ହଁ, ତାର ପୁଅ ଝିଅ।
ଅଛନ୍ତି ସେଠି? ସେମାନଙ୍କ ନମ୍ବର କିଛି ରଖିନ?
ନାଇଁ ନାଇଁ ଲୋ ଝିଅ।
ହଁ। ଆଉ ତମ ସ୍ୱାମୀ ଅଛନ୍ତି?
ସ୍ୱାମୀ ଅଛି। ଫୋନ କରିଦେଲେ ଏଠି ଅଛି କି ଏଠି ଅଛି।
ଯେ ତମକୁ ଏମିତି ଏକୁଟିଆ କେମିତି ଛାଡ଼ିଲେ? ଚାଲି ଚାଲି କେମିତି ଆସିଲ?
ଚାଲି ଚାଲି ମୁଁ ଗୋଟେ ରାଗରେ ପଳେଇ ଆସିଲି, କହିଲି ବୋପା ଟିକେ ଯିବି ରାଗ।
କଣ ପାଇଁ ରାଗିଲ?
ତା ପୁଅ, ମୋ ପୁଅଟା ଟିକେ ମୁଣ୍ଡ ଠିକ ନାହିଁ, ସେ କିଛି କାମ କରୁନି। ଆଉ ମୁଁ କାମ କରିକି ଆଉ ଖାଇବା ପିଇବା ଧନ୍ଦା, ପାଣି କାନ୍ଦି ଘର ଦ୍ୱାର ସବୁ କଲା ବସିକି ମୋତେ ଟିକେ ରାଗ ମାରିଲା।
ଓହୋ, ରାଗିକି ଘରୁ ପଳେଇ ଆସିଛ? ଓହୋ।
ହଁ ଝିଅ।
ଚାଲି ଚାଲି କଣ ପାଇଁ ଆସୁଥିଲ?
ଚାଲି ଚାଲି ପଳେଇ ଆଇଲି, କହିଲି ବୋପା ଟିକେ ଯିବି, ଆଡ଼େ କେତେ ଦିନ ଭାଇଟାକୁ ଦେଖିବି। ସେଠୁ ସେ ମୋ ବାପ ନେଇଥାନ୍ତା ଛାଡ଼ି।
ଓ, ତମ ବାପା ବି ବଞ୍ଚିଛନ୍ତି?
ହଁ, ବୁଢ଼ା ବୁଢ଼ୀ ଅଛନ୍ତି, ଭତ୍ତା ଟଙ୍କା ପାଉଛନ୍ତି, ତାଙ୍କର ଅଲଗା ଖାଉଛନ୍ତି।
ଏଇଥରେ କହିଦଉନ, ମୁଁ ଭିଡ଼ିଓ ସେୟାର କରିଦେବି, ତମ ଘର ଲୋକ ଯିଏ ଦେଖୁଥିବେ ଆସିକି ନେଇଯିବେ। କହିଦିଅ। ହଁ, କୁହ, ମୁଁ ରେକର୍ଡିଂ କରୁଛି।
ଯୋଉ ଆମ ଲୋକ ନା କହିବି?
ହଁ, କୁହ।
ତା ନାଁ ଭୁବନା।
ହଁ, ତମ ପୁଅକୁ କହିଦିଅ, କହ ଆସିକି ମତେ ଏଇଠୁ ନେଇଯା।
ଏଇଥିରେ?
ହଁ, କୁହ, ମୁଁ ରେକର୍ଡିଂ କରୁଛି।
ତମେ ସାନ ପୁଅ ସାଙ୍ଗରେ କଥା ହଉନ, କହ ମା ଏଇଠି ଅଛି।
ନମ୍ବର ହେମିତି ନମ୍ବର ନହେଲେ ଫୋନ କରିହବନି। ତମେ ଏଇଟା କହିଦିଅ ଯେ ମୁଁ ଏ ଭିଡ଼ିଓଟା ସେୟାର କରିଦେବି, ସମସ୍ତେ ଜାଣିବେ।
ଇସ୍, ପଡ଼ିବୁଲୋ ଝିଅ, ଏ ପୁଅ।
ଭିଡ଼ିଓଟା ସେୟାର କରିଦେଲେ ତମ ଘର ଲୋକ ଯିଏ ଦେଖିବେ, ଯଦି କି ତମ ସାହି ପଡ଼ିଶା ଦେଖିଲେ, ସେମାନେ ଆସିକି ତମକୁ ନେଇଯିବେ ଆଉ କଣ।
ଏଇଟା ଜାଣିଲେ ଆସିବେ ଭାରି ଏଠିକି।
ହଁ।
ଜାଣିନାହାନ୍ତି, ହାଡ଼ କୁଆଡ଼େ ଖୋଜୁଥିବେ ଆଉ।